ଘଟିଲା ଭୟଙ୍କର ସଡ଼କ ଦୁର୍ଘଟଣା। ହୁତୁ ହୁତୁ ହୋଇ ଜଳି ଉଠିଲା ବାଇକ୍। ଦୁଇ ଜଣଙ୍କ ମୃତ୍ୟୁ, ସ୍ଥାନୀୟ ଲୋକେ ଭୟଭୀତ। ହଠାତ୍ ଶୁଭିଲା ଭୟଙ୍କର ପ୍ରଚଣ୍ଡ ଶବ୍ଦ। ପ୍ରଚଣ୍ଡ ଶବ୍ଦରେ ଥରିଲା ଖଣ୍ଡମଣ୍ଡଳ। ଲୋକେ ଧାଁ ଦୌଡ଼ ହୋଇ ଆଦି ଯାହା ଦେଖିଲେ, ସମସ୍ତଙ୍କ ପାଦ ତଳୁ ମାଟି ଖସିଗଲା। ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ବିଜୟୱାଡ଼ା ରାଞ୍ଚି ଜାତୀୟ ରାଜପଥ 220 ନମ୍ବର ରାଇରଙ୍ଗପୁର ଅତିରିକ୍ତ ପରିବହନ କାର୍ଯ୍ୟାଳୟ ବିର୍ସା ମୁଣ୍ଡା ପାର୍କ ଛକରେ ଗତକାଲି ସନ୍ଧ୍ୟା 6ଟା ପାଖାପାଖି ସମୟରେ ଏକ ଭୟଙ୍କର ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ରାଇରଙ୍ଗପୁରରୁ ତିରିଙ୍ଗି ଆଡ଼କୁ ଯାଉଥିବା ଏକ ବାଇକ୍ ସାମ୍ନା ପଟୁ ଆସୁଥିବା ପିକଅପ୍ ଭ୍ୟାନ୍ ସହ ମୁହାଁମୁହିଁ ହେବା ଫଳରେ ଘଟଣାସ୍ଥଳରେ ବାଇକ୍ ଜଳି ଯାଇଥିବା ବେଳେ ପିକଅପ୍ ଭ୍ୟାନ୍ଟି କ୍ଷତିଗ୍ରସ୍ତ ହୋଇଛି। ଘଟଣାସ୍ଥଳରେ ବାଇକ୍ ଚାଳକ ଏବଂ ଆରୋହୀ ରାସ୍ତାରେ ଛିଟିକି ପଡ଼ି ରକ୍ତ ଝୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିଲେ। ସେମାନଙ୍କୁ ତୁରନ୍ତ ରାଇରଙ୍ଗପୁର ହସ୍ପିଟାଲକୁ ଅଣାଯାଇଥିଲା। ହେଲେ ଡାକ୍ତର ସେଠାରେ ମୃତ୍ୟୁ ଘୋଷଣା କରିଥିଲେ। ମୃତକ ଦୁଇ ଜଣ ହେଲେ ତିରିଙ୍ଗ ଥାନା ଅନ୍ତର୍ଗତ ଜିରେଇ ଗ୍ରାମର ଆକାଶ ମୁର୍ମୁ ଏବଂ ବିଶ୍ୱନାଥ ସୋରେନ। ରାଇରଙ୍ଗପୁର ଟାଉନ ଥାନା ଅଧିକାରୀ ସୁଚେନ ମୁହାଳିଙ୍କ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରିବା ସହ ଘଟଣାର ତଦନ୍ତ କରୁଛନ୍ତି। ରାଇରଙ୍ଗପୁର ବିଧାୟକ କଲେନ ନାୟକ ମୃତକଙ୍କ ପରିବାର ବର୍ଗକୁ ସମବେଦନା ଜଣାଇବା ପାଇଁ ରାଇରଙ୍ଗପୁର ମେଡିକାଲକୁ ଆସିଥିଲେ।
ରାଇରଙ୍ଗପୁର ମୂଲିଆଠାରେ ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ଘଟିଲା, ଏଠି ଦୁଇ ଯୁବକ ତିରିଙ୍ଗ ବ୍ଲକର ଜିରେ ଗ୍ରାମର, ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି ଏବଂ ସେଇଟା ଏଇ ସିଜନର ଗୋଟେ ଆକସ୍ମିକ ଘଟଣା ଘଟିଛି। ଏଟା ଆମେ ଦୁଃଖ ପ୍ରକାଶ କରୁଛୁ। ଆମେ ପାରୁ ପର୍ଯ୍ୟନ୍ତ ଗତକାଲି ପାଖରୁ ଆଜି ପର୍ଯ୍ୟନ୍ତ କିପରି ଭାବରେ ତାଙ୍କର ସମସ୍ତ ମାନେ କାମକୁ ନିଜେ ତ୍ୱରାନ୍ୱିତ କରିକି ମେଡ଼ିକାଲ ଅଫିସର ସହିତ ମୁଁ ବର୍ତ୍ତମାନ କଥା ହେଲି, ଥାନାବାଲାକୁ ବର୍ତ୍ତମାନ ଡାକି ଦେଇଛି। ସେମାନେ କେମିତି କେଉଁ ଆକାରରେ ସେମାନେ ତାଙ୍କର ଇନ୍ସୁରାନ୍ସ କ୍ଲେମ୍ କରିକି ସେମାନେ ଉଚିତ ମୁଆବଜା ପାଇବେ, ତାର ବିଷୟରେ ପ୍ରୟାସ ଜାରି ରହିଛି। ଏବଂ ମୁଁ ଆଜି ଏଇ ଆପଣମାନଙ୍କ ମାଧ୍ୟମରେ ବାର୍ତ୍ତା ଦେବା ପାଇଁ ଚାହୁଁଛି, ଆପାତତଃ ଏଇ ମାସ ଦ୍ରୁତ ଗତିରେ ବାଇକ୍ ମୋଟରସାଇକେଲ ନ ଚଲେଇକିରି ସାବଧାନ ରହିକରି ଗାଡ଼ି ଚଲେଇଲେ ସମସ୍ତେ ଆମେ ଶାନ୍ତିରେ ରହିପାରିବା। ଏବଂ ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀମାନଙ୍କୁ ମୁଁ ନିର୍ଦ୍ଦେଶ ମଧ୍ୟ ଦେଇଛି ଯେ ଆଜି ପାଖରୁ ମୋଟରସାଇକେଲ ସବୁଦିନ ମୁଁ ପ୍ରାୟ କହିଥାଏ, ମୋଟରସାଇକେଲ ଚେକିଂ ଟିକେ ଜୋରଦାର ରହୁ। ଆପାତତଃ ବାଇକ୍ କିମ୍ବା ଅନ୍ୟାନ୍ୟ ଚାରି ଚକ କି ଛଅ ଚକ ଯାନ, 10 ଚକ ଯାନ ଟିକେ ଧୀର ଗତିରେ ଚାଲିଲେ ଆପାତତଃ ଶାନ୍ତି ସହିତ ସମସ୍ତଙ୍କ ଜୀବନ ରକ୍ଷା ହେଇପାରିବ।
ରାଇରଙ୍ଗପୁରରୁ ଜିଲ୍ଲା ସାମ୍ବାଦିକ ସନ୍ତୋଷ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନିରପେକ୍ଷ।